ସେତେବେଳେ ଭାରତକୁ ନୂଆ ନୂଆ ସ୍ୱାଧୀନତା ମିଳିଥିଲା ଆଉ ଜବାହରଲାଲ ନେହେରୁ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ହୋମ ମିନିଷ୍ଟର ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିନ୍ତୁ ଏ ସରକାର ଜନତାଙ୍କ ଦ୍ୱାରା ନିର୍ବାଚିତ ହୋଇନଥିଲା। ଭାରତ ଏକ ଲୋକତାନ୍ତ୍ରିକ ଦେଶ ହୋଇଥିବାରୁ ଜନତା ନିଜର ନେତା ନିଜେ କିପରି ଚୟନ କରିପାରିବେ, ସେଥିପାଇଁ ଇଲେକ୍ସନ କରିବା ଜରୁରୀ ଥିଲା ଏବଂ ପରେ ଯେପରି ଇଲେକ୍ସନ ହୋଇପାରିବ, ସେଥିପାଇଁ 25 ଜାନୁଆରୀ 1950ରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଗଠନ କରାଗଲା। 26 ଜାନୁଆରୀରେ ଦେଶରେ ସମ୍ବିଧାନ ଲାଗୁ ହେଲା ଓ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଦେଶର ପ୍ରଥମ ରାଷ୍ଟ୍ରପତି ହେଲେ। 15 ଡିସେମ୍ବରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ନିଧନ ହେବା ପରେ ସବୁ ଦାୟିତ୍ୱ ଜବାହରଲାଲ ନେହେରୁଙ୍କ ଉପରକୁ ଆସିଗଲା। ଏବେ ନେହେରୁ ନିଜ ଇଚ୍ଛାରେ ସମସ୍ତ ନିଷ୍ପତ୍ତି ନିଜେ ନେଇପାରିବେ। କୁହାଯାଉଥିଲା କି ପୂର୍ବ ସରକାରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ପୁରୁଷୋତ୍ତମ ଦାସ ଟଣ୍ଡନଙ୍କ ମଧ୍ୟରେ ନେହେରୁଙ୍କର କିଛି କଥାକୁ ନେଇ ବିବାଦ ହୋଇଥିଲା, ଯେଉଁଥିରୁ ସେ ଦୁଇଟି ଶିକ୍ଷା ପାଇଥିଲେ। ପ୍ରଥମ ଏହା ଯେ ଗୃହ ଓ ରକ୍ଷାମନ୍ତ୍ରୀ ଏମିତି ହେବା ଦରକାର ଯିଏ ତାଙ୍କ ପାଇଁ ବିଶ୍ୱସ୍ତ ହୋଇଥିବ ଏବଂ ଦ୍ୱିତୀୟ, କଂଗ୍ରେସ ପାର୍ଟିର ପ୍ରେସିଡେଣ୍ଟ ଏମିତି ହୋଇଥିବ ଯିଏ ତାଙ୍କରି କଥାକୁ ମାନୁଥିବ। ନେହେରୁ କଂଗ୍ରେସ ପାର୍ଟିକୁ ନିଜ ହିସାବରେ ଡିସାଇଡ୍ କରିବାକୁ ଲାଗିଲେ। ଏହି କଥାରେ ଅସନ୍ତୁଷ୍ଟ ହୋଇ କେତେକ ନେତା ତାଙ୍କ ପାଖରୁ ଅଲଗା ହୋଇଗଲେ। କଂଗ୍ରେସଠାରୁ ଅଲଗା ହୋଇ ଜେବି କ୍ରିପ୍ଲାନି କିଷାନ ମଜଦୁର ପ୍ରଜା ପାର୍ଟି ଗଠନ କଲେ ଏବଂ ନେହେରୁଙ୍କ କ୍ୟାବିନେଟରୁ ଅଲଗା ହୋଇ ଶ୍ୟାମା ପ୍ରସାଦ ମୁଖାର୍ଜୀ ଜନସଂଘ ପାର୍ଟି ଗଠନ କରିଦେଲେ। ଏହିସବୁ ପାର୍ଟି ତ ନୂଆ ନୂଆ ଥିଲା ଆଉ କମ୍ୟୁନିଷ୍ଟ ପାର୍ଟି ବି ଏତେ ପପୁଲାର ହୋଇନଥିଲା। ନେହେରୁଙ୍କୁ ଭରସା ଥିଲା କି ତାଙ୍କ ପାଇଁ କମ୍ପିଟିସନ ଏତେ କଠିନ ହେବ ନାହିଁ। ସେଥିପାଇଁ ସେ ଇଲେକ୍ସନ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲେ। କିନ୍ତୁ ପ୍ରଶ୍ନ ଏହା ଥିଲା ଯେ ଚିଫ୍ ଇଲେକ୍ସନ କମିଶନର କାହାକୁ ବନାଯିବ? ସେତେବେଳେ ନାମ ଆସିଲା ସୁକୁମାର ସିଂଙ୍କର। 1899ରେ ବଙ୍ଗାଲରେ ଜନ୍ମଗ୍ରହଣ କରିଥିବା ସୁକୁମାର ସିଂ ପିଲାଦିନରୁ ହିଁ ବ୍ରିଲିଆଣ୍ଟ ଥିଲେ। ସେ କଲିକତା ପ୍ରେସିଡେନ୍ସି କଲେଜ ଓ ଲଣ୍ଡନ ୟୁନିଭର୍ସିଟିରେ ଶିକ୍ଷାଲାଭ କରିଥିଲେ ଏବଂ ମାତ୍ର 22 ବର୍ଷ ବୟସରେ ସେ ଆଇସିଏସ୍ ହୋଇଥିଲେ। 1921ରେ ସିଭିଲ ସର୍ଭିସରେ ଯୋଗ ଦେବା ପରେ 1947ରେ ତାଙ୍କୁ ବଙ୍ଗାଲର ଚିଫ୍ ସେକ୍ରେଟାରୀ ଦାୟିତ୍ୱ ଦିଆଗଲା, ଯାହା ବ୍ରିଟିଶ ଇଣ୍ଡିଆରେ ଆଇସିଏସ୍ ଅଫିସରଙ୍କର ଟପ୍ ର୍ୟାଙ୍କ କୁହାଯାଉଥିଲା। ତାଙ୍କୁ କଲିକତାରୁ ଦିଲ୍ଲୀ ଅଣାଯାଇ ଚିଫ୍ ଇଲେକ୍ସନ କମିଶନର ଦାୟିତ୍ୱ ଦିଆଗଲା। ଏପଟେ ଭାରତ ସରକାର ଏହା ସ୍ଥିର କଲେ ଯେ ଭାରତରେ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ ଆଧାରରେ ଇଲେକ୍ସନ କରାଯିବ, ମାନେ ପ୍ରତ୍ୟେକ ସେହି ବ୍ୟକ୍ତିମାନଙ୍କର ମତଦାନର ଅଧିକାର ହେବ ଯାହାର ବୟସ 21 ବର୍ଷରୁ ଅଧିକ ହୋଇଥିବ। ଆଉ ଗୋଟେ ପଟେ ଦୁନିଆରେ କେତେକ ୱେଷ୍ଟର୍ଣ୍ଣ କଣ୍ଟ୍ରି ଏମିତି ଥିଲା ଯେଉଁଠାରେ କେବଳ ଧନୀ ଲୋକଙ୍କର ଭୋଟ ଦେବାର ଅଧିକାର ଥିଲା, କିନ୍ତୁ ଭାରତ ଏହି ଅଧିକାର ସମସ୍ତଙ୍କୁ ଦେଇଥିଲା। ଭାରତର ଏହି ନିଷ୍ପତ୍ତି କେତେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ଏତେ ଭୋଟରଙ୍କ ଜରିଆରେ ଇଲେକ୍ସନ କରିବା କିଛି ଛୋଟ କଥା ନଥିଲା। ଏହି ନିଷ୍ପତ୍ତିକୁ ସଫଳ କରିବା ପାଇଁ ଇଲେକ୍ସନ କମିଶନକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିବାର ଥିଲା। ତେବେ ତ ଦିଲ୍ଲୀ ପହଞ୍ଚିବା ସଙ୍ଗେ ସଙ୍ଗେ ସୁକୁମାର ସିଂ ନିଜର ଏକ ଟିମ୍ ଗଠନ କଲେ ଏବଂ ନିର୍ବାଚନର ପ୍ରସ୍ତୁତିରେ ଲାଗିପଡ଼ିଲେ, ଯେଉଁଥିରେ ସର୍ବପ୍ରଥମ କାମ ହେଲା ଭୋଟର ଲିଷ୍ଟ ପ୍ରସ୍ତୁତ କରିବା। ଏହି କାମ ପାଇଁ 16,500 ଲୋକଙ୍କୁ 6 ମାସ ପାଇଁ ଦାୟିତ୍ୱରେ ରଖାଗଲା, ଯେଉଁମାନେ ଘର ଘର ବୁଲି ଭୋଟରଙ୍କର ତଥ୍ୟ ସଂଗ୍ରହ କରି ଭୋଟର ଲିଷ୍ଟରେ ନାମ ସଂଯୋଗ କରୁଥିଲେ। କିନ୍ତୁ ଏହି କାମ ଏତେ ସହଜ ନଥିଲା, କାହିଁକି ନା ସେହି ସମୟରେ ଅଧିକାଂଶ ମହିଳା ପରଦା ବା ଓଢ଼ଣୀ ତଳେ ହିଁ ରହୁଥିଲେ। ନା ତ କଥା କହୁଥିଲେ, ନା ସେମାନେ ନାମ କହିବାକୁ ପ୍ରସ୍ତୁତ ଥିଲେ। ନାମ ପଚାରିଲେ ସେମାନେ ସ୍ୱାମୀ କିମ୍ବା ବାପାଙ୍କର ନାମ କହିଦେଉଥିଲେ। ସେଥିପାଇଁ 28 ଲକ୍ଷ ମହିଳାଙ୍କ ନାମ ଭୋଟର ଲିଷ୍ଟରୁ ବାଦ କରିଦିଆଯାଇଥିଲା। ଏପଟେ ଦ୍ୱିତୀୟ ସମସ୍ୟା ଥିଲା ଏହା ଯେ ଆମର ଏଠାକାର ଅଧିକାଂଶ ଲୋକଙ୍କୁ ପଢ଼ିବା ଲେଖିବା ଆସୁନଥିଲା। ଯେଉଁ ଲୋକ ନିଜର ନାମ ପଢ଼ିପାରୁନାହିଁ ତ ଭୋଟ କିପରି ଦେବ? ଏହାର ସମାଧାନ ପାଇଁ ଇଲେକ୍ସନ କମିଶନ ପ୍ରତ୍ୟେକ ପାର୍ଟିକୁ କିଛି ନିର୍ବାଚନୀ ଚିହ୍ନ ଦେଲେ। ଫଲ୍ସ ଭୋଟିଂକୁ ରୋକିବା ପାଇଁ ଇଣ୍ଡିଆନ ସାଇଣ୍ଟିଷ୍ଟମାନେ ଏକ ବିଶେଷ ଭାବରେ କାଳି ପ୍ରସ୍ତୁତ କଲେ, ଯାହା ଭୋଟରଙ୍କ ଅଙ୍ଗୁଳିରେ ଏକ ସପ୍ତାହ ପର୍ଯ୍ୟନ୍ତ ଚିହ୍ନ ରହୁଥିଲା। ଇତିହାସ କହେ ସେହି ସମୟରେ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ମାନେ ଇଭିଏମ୍ ତ ନଥିଲା, ତେଣୁ ଇଲେକ୍ସନ କମିଶନକୁ ବାଲାଟ ପେପର ମାଧ୍ୟମରେ ଭୋଟିଂ କରିବାର ଥିଲା। ଏତେ ଗୁଡ଼ାଏ ବାଲାଟ ପେପରକୁ ଏକତ୍ରିତ କରିବା ପାଇଁ ତାଙ୍କୁ ପୋଲିଂ ବକ୍ସର ଦରକାର ଥିଲା। ତେଣୁ ଇଲେକ୍ସନ କମିଶନ 20 ଲକ୍ଷ ପୋଲିଂ ବକ୍ସ ତିଆରି କରି ଦେଶର କୋଣ ଅନୁକୋଣକୁ ପଠାଇବା ଆରମ୍ଭ କଲେ। ଇତିହାସ କହେ ସେତେବେଳେ ପ୍ରତ୍ୟେକ ବାଲାଟ ପେପରରେ ପ୍ରାର୍ଥୀଙ୍କର ନାମ ଓ ନିର୍ବାଚନୀ ଚିହ୍ନ ରହୁଥିଲା, ଯେଉଁଥିରୁ ଭୋଟର ନିଜ ପସନ୍ଦର ପ୍ରାର୍ଥୀକୁ ଚୟନ କରି ସେହି ଚିହ୍ନରେ ମୋହର ମାରି ବାଲାଟ ପେପରକୁ ପୋଲିଂ ବକ୍ସରେ ପକାଇବାର ଥିଲା। ଏହି ପ୍ରୋସେସକୁ ବୁଝାଇବା ପାଇଁ ଇଲେକ୍ସନ କମିଶନ ବିଶେଷ ଭାବରେ ଡକ୍ୟୁମେଣ୍ଟାରିଜ ପ୍ରସ୍ତୁତ କଲେ। ସେହି ସମୟରେ ସାରା ଭାରତରେ 3000 ଥିଏଟର ଥିଲା ଏବଂ ସବୁ ଥିଏଟରରେ ଲୋକଙ୍କୁ ଏହି ଡକ୍ୟୁମେଣ୍ଟାରିଜ ଦେଖାଇବାକୁ ପଡ଼ୁଥିଲା। ଏହିପରି 12 ମାସର କଠିନ ପରିଶ୍ରମ ପରେ 1951ରେ ସୁକୁମାର ସିଂ ଓ ତାଙ୍କର ଟିମ୍ ନିର୍ବାଚନର ପ୍ରସ୍ତୁତି ପାଖାପାଖି ଶେଷ କରିସାରିଥିଲେ। ଏହାପରେ ଇଲେକ୍ସନ ଅଫିସରଙ୍କର ନାମ ଘୋଷଣା ହେଲା, କାହିଁକିନା ପାର୍ଲିଆମେଣ୍ଟ ଓ ଆସେମ୍ବଲିର ଇଲେକ୍ସନ ଏକା ସାଙ୍ଗରେ ହେବାର ଥିଲା, ଯେଉଁଥିପାଇଁ ସାରା ଦେଶର ପଲିଟିକାଲ ପାର୍ଟିମାନେ ନିର୍ବାଚନୀ ପ୍ରଚାରରେ ଲାଗିପଡ଼ିଲେ। ନେହେରୁଙ୍କର ଇଲେକ୍ସନ କ୍ୟାମ୍ପେନ୍ ଅକ୍ଟୋବର 1ରେ ଆରମ୍ଭ ହୋଇଥିଲା। ସେ ତାଙ୍କର ପ୍ରଥମ ଅଭିଭାଷଣ ଲୁଧିଆନା ଓ ଦ୍ୱିତୀୟ ଗାନ୍ଧୀ ଜୟନ୍ତୀ ଦିନ ଦିଲ୍ଲୀରେ ଭାଷଣ ଦେଇଥିଲେ। ଅମ୍ବାଲାର ଭାଷଣରେ ସେ ମହିଳାଙ୍କର ପରଦା ବା ଓଢ଼ଣୀ ତଳୁ ବାହାରିବା ପାଇଁ ଅପିଲ ମଧ୍ୟ କରିଥିଲେ। କେତେକ ଜାଗାରେ ସେ ଦଳ ଛାଡ଼ିଥିବା କ୍ରିପ୍ଲାନି, ଜୟପ୍ରକାଶ ନାରାୟଣ ଓ ଆମ୍ବେଦକରଙ୍କ ଭଳି ନେତାଙ୍କର ପ୍ରଶଂସା ମଧ୍ୟ କରିଥିଲେ। ସେହି ସମୟରେ ଜୟପ୍ରକାଶ ନାରାୟଣ ଓ ରାମମୋହନଙ୍କର ସୋସିଆଲିଷ୍ଟ ପାର୍ଟି 254 ଆସନରେ ନିର୍ବାଚନ ଲଢ଼ୁଥିଲେ। ତାହା ନେହେରୁଙ୍କୁ ଦୁଃଖିତ କରିଥିଲା କି ସେମାନଙ୍କୁ ଏବେ ବିରୋଧ କରିବାକୁ ପଡ଼ୁଅଛି। ସେ କହୁଥିଲେ କି ଏହି ଦଳରେ ମୋର ପୁରୁଣା ବନ୍ଧୁ ସାମିଲ ଅଛନ୍ତି, ଯାହାର ମୁଁ ସମ୍ମାନ କରେ। ନେହେରୁ 9 ମାସ ଭିତରେ ଦେଶର କୋଣ ଅନୁକୋଣରେ ନିଜର ଅଭିଭାଷଣ ଦେଇଥିଲେ। କିନ୍ତୁ କଂଗ୍ରେସ ପାଖରେ ତ ଏତେ ଫଣ୍ଡ ନଥିଲା କି ଏୟାରପ୍ଲେନର ବ୍ୟବହାର କରିପାରିବ। ଆଉ ଏପରି ସ୍ଥଳେ ନେହେରୁ ନିଜର କ୍ୟାମ୍ପେନ୍ ପାଇଁ ସରକାରୀ ପ୍ଲେନ୍ର ବ୍ୟବହାର କରୁଥିଲେ। ଏହି କଥାକୁ ନେଇ ବିବାଦ ମଧ୍ୟ ଦେଖାଦେଇଥିଲା। ନେହେରୁ ସିଧାସଳଖ 2 କୋଟି ଲୋକଙ୍କୁ ସମ୍ବୋଧିତ କରିଥିଲେ। କୁହାଯାଏ, ସେତେବେଳେ କଂଗ୍ରେସର ପପୁଲାରିଟି ଏତେ ଅଧିକ ଥିଲା ଯେ କଂଗ୍ରେସର ଟିକେଟରେ ନିର୍ଜୀବ ଖୁମ୍ବ ମଧ୍ୟ ନିର୍ବାଚନରେ ବିଜୟ ଲାଭ କରିଥାନ୍ତା। ଆଉ ଅନ୍ୟପଟେ ବିରୋଧୀ ଦଳ ମଧ୍ୟ ନିର୍ବାଚନ ଜିତିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିଲା। କଂଗ୍ରେସ, ସୋସିଆଲିଷ୍ଟ ପାର୍ଟି, କମ୍ୟୁନିଷ୍ଟ ପାର୍ଟି ଓ ଭାରତୀୟ ଜନସଂଘ ବ୍ୟତୀତ ମାଦ୍ରାଜରେ ଡ୍ରେଭିନକା ସଙ୍ଗମ ଓ ପଞ୍ଜାବରେ ଅକାଳୀ ଦଳ ସମେତ ଅନେକ ଦଳ ଜୋରଦାର ପ୍ରଚାର କଲେ। ଆମ୍ବେଦକର ମଧ୍ୟ ସେଡ୍ୟୁଲ କାଷ୍ଟ ଫେଡେରେସନ ନାମରେ ଏକ ନୂଆ ଦଳ ଗଠନ କରିସାରିଥିଲେ। ମୋଟାମୋଟି ସମସ୍ତ ଦଳକୁ ମିଶାଇ 14ଟି ନ୍ୟାସନାଲ ଓ 40ଟି ଆଞ୍ଚଳିକ ଦଳ ନିର୍ବାଚନ ମଇଦାନରେ ଥିଲେ। ଇତିହାସ କହେ, ସେହି ସମୟରେ ଷ୍ଟେଟ୍ ଓ ପାର୍ଲିଆମେଣ୍ଟର ଟୋଟାଲ 4500ଟି ଆସନରେ ନିର୍ବାଚନ ହେବାର ଥିଲା। ସେଥିମଧ୍ୟରୁ 499ଟି ଆସନ ପାର୍ଲିଆମେଣ୍ଟର ଥିଲା। 25 ଅକ୍ଟୋବର 1951ରେ ହିମାଚଳ ପ୍ରଦେଶରେ ପ୍ରଥମ ଭୋଟିଂ ଆରମ୍ଭ ହେଲା। ଏହାପରେ ଅଲଗା ଅଲଗା ଜାଗାରେ ଏମିତି 4 ମାସ ପର୍ଯ୍ୟନ୍ତ ଭୋଟିଂ ପ୍ରୋସେସ୍ ଜାରି ରହିଲା। ଏହି ନିର୍ବାଚନରେ ପାଖାପାଖି 17 କୋଟି ଲୋକ ଭାଗ ନେଇଥିଲେ, ଯାହା ମଧ୍ୟରେ 85% ଲୋକ ପଢ଼ି ଲେଖି ମଧ୍ୟ ପାରୁନଥିଲେ। ସାରା ଦେଶରେ ଅଶିକ୍ଷିତ ସତ୍ତ୍ୱେ 45.7% ଭୋଟିଂ ହୋଇଥିଲା। ଫେବୃଆରୀ ଶେଷ ସୁଦ୍ଧା ଦେଶରେ ଭୋଟିଂ ପ୍ରକ୍ରିୟା କମ୍ପ୍ଲିଟ୍ ହୋଇସାରିଥିଲା ଓ ଏବେ ଅପେକ୍ଷା ଥିଲା ଫଳାଫଳକୁ। ଏହି ନିର୍ବାଚନରେ କଂଗ୍ରେସକୁ ଏକତରଫା ବିଜୟ ମିଳିଲା। ପାର୍ଲିଆମେଣ୍ଟର 364 ଓ ଆସେମ୍ବଲିର 2247ଟି ଆସନରେ କଂଗ୍ରେସ ବିଜୟ ଲାଭ କଲା। କିନ୍ତୁ କେତେକ ଦିଗ୍ଗଜ ନେତାଙ୍କର ପରାଜୟ ସମସ୍ତଙ୍କୁ ବିସ୍ମିତ କରିଦେଇଥିଲା। ରାଜସ୍ଥାନରୁ ଜୟନାରାୟଣ ବ୍ୟାସ, ମୁମ୍ବାଇରୁ ମୋରାରଜୀ ଦେଶାଇ, ନର୍ଥ ମୁମ୍ବାଇରୁ ଭୀମରାଓ ଆମ୍ବେଦକର ଏବଂ ଫିରୋଜାବାଦରୁ ଜେବି କ୍ରିପ୍ଲାନି ନିର୍ବାଚନ ହାରିଗଲେ। କମ୍ୟୁନିଷ୍ଟ ପାର୍ଟିକୁ 16, ଜନସଂଘକୁ 3, କିଷାନ ମଜଦୁର ପ୍ରଜା ପାର୍ଟିକୁ 9 ଏବଂ ସୋସିଆଲିଷ୍ଟ ପାର୍ଟିକୁ 12ଟି ଆସନ ମିଳିଥିଲା। ଆଉ କଂଗ୍ରେସ 364ଟି ଆସନରେ ବିଜୟ ଲାଭ କରି କଂଗ୍ରେସ ପାର୍ଟି ସରକାର ଗଠନ କଲା। ଆଉ ପଣ୍ଡିତ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ହେଲେ। ଏହା ସହିତ ନେହେରୁଙ୍କୁ ଦେଶର ପ୍ରଥମ ନିର୍ବାଚିତ ପ୍ରଧାନମନ୍ତ୍ରୀର ଆଖ୍ୟା ମଧ୍ୟ ମିଳିଲା। ବନ୍ଧୁଗଣ, ଏପରି କିଛି ଥିଲା ସ୍ୱାଧୀନ ଭାରତର ପ୍ରଥମ ନିର୍ବାଚନର କାହାଣୀ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଓ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଏହାର ଆଉ କିଛି ତଥ୍ୟ ଥାଏ, ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ହଁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।